ବିଜେପି ଆଡ଼କୁ ଢଳୁଛନ୍ତି କି ସାଂସଦ ଭର୍ତ୍ତୃହରି ମହତାବ? କିଛି ଦିନର ନୀରବତା ପରେ ପୁଣି ଚର୍ଚ୍ଚାରେ ଭର୍ତ୍ତୃହରି। ଦିଲ୍ଲୀରେ ମୋଦି ଓ ଭର୍ତ୍ତୃହରି ଭେଟଘାଟ, ଓଡ଼ିଶାରେ ଉଷ୍ମ ରାଜନୀତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ ଭର୍ତ୍ତୃହରି, ଓଡ଼ିଶାରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ସହ ଦୀର୍ଘ ସମୟର ଆଲୋଚନା କରିବା ପରେ ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ପ୍ରାୟ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଥିବା ଜଣାପଡ଼ିଛି। କିନ୍ତୁ ତାଙ୍କର ଏହି ସାକ୍ଷାତ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି, କାରଣ କେନ୍ଦ୍ରୀୟ ବିଜେପିରେ ସେ ଖୁବ୍ ନିକଟତର ବୋଲି ଜଣାଶୁଣା। ପ୍ରଜାତନ୍ତ୍ରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନେକ ସମୟରେ ଭର୍ତ୍ତୃହରି କେନ୍ଦ୍ରର ନେତାଙ୍କୁ ଭେଟିବାର ନଜିର ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନେକ ଥର ଖୁଲମଖୁଲା ପ୍ରଶଂସା କରି ଚର୍ଚ୍ଚାରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗତ 2019 ନିର୍ବାଚନରେ ଶେଷ ମୁହୂର୍ତ୍ତରେ ବିଜେଡିରୁ ଟିକେଟ୍ ପାଇଥିଲେ ଭର୍ତ୍ତୃହରି ମହତାବ। ହେଲେ ଗତ 5 ବର୍ଷ ଭିତରେ ଦଳ ସହ ନଥିବା ପରି ମନେ ହେଉଛି। ତେଣୁ 2024ରେ ବିଜେଡି ତାଙ୍କୁ ଟିକେଟ୍ ନଦେଲେ ଭର୍ତ୍ତୃହରିଙ୍କ ପାଇଁ ବିଜେପି ହିଁ ଏକମାତ୍ର ରାଜନୈତିକ ବିକଳ୍ପ ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଏହାରି ଭିତରେ ମୋଦି ଓ ଭର୍ତ୍ତୃହରିଙ୍କ ଭେଟଘାଟ ପରେ ଓଡ଼ିଶା ରାଜନୀତିରେ ବଢ଼ିଛି ଚର୍ଚ୍ଚା।
ଜଣେ ସାଂସଦ ତାଙ୍କ କିଛି ଗ୍ରିଭାନ୍ସ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କିଛି ଅସୁବିଧା ନାହିଁ। ତାକୁ ନେଇକି କୌଣସି ଗପ କହିବାର କ'ଣ ଆବଶ୍ୟକତା ଅଛି? କିଛି ବାସ୍ତବତା ନାହିଁ, କେବଳ ଗୋଟିଏ ବାସ୍ତବତା ଓଡ଼ିଶାରେ, ସେ ବାସ୍ତବତାର ନାଁ ହେଉଛି ନବୀନ ପଟ୍ଟନାୟକ।
ସେ ଗୋଟେ ବରିଷ୍ଠ ନେତା ବିଜୁ ଜନତା ଦଳର, ଏତେ ଥର ଏମପି ହେଇଲାଣି, ଆଉ ସେ ବଡ଼ ନେତା ସାଙ୍ଗେ କାହା ସାଙ୍ଗେ ମିଶିଲେ ତାକୁ ଯଦି ଏମିତି କଲର ଦିଆହେବ, ସେଟା ଉଚିତ କଥା। ବିଜୁ ଜନତା ଦଳ ସରକାର ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସେ ଭିତରେ କଂଗ୍ରେସ ଦଳ ହେଉ ବା ବିଜେପି ହେଉ, ଯେଉଁମାନେ ହେଉ, ଅଭିଯୋଗ ତ ନିଶ୍ଚିତ ଭାବରେ କରିବେ। ଅଭିଯୋଗ ଆସୁଥିବ, ଏମିତି ଆଲୋଚନା ହେଉଥିବ, କିନ୍ତୁ ଆମର ସବୁ ଠିକ୍ଠାକ୍ ଚାଲିଛି ଏବଂ ଯେମିତି ନିୟମ ପ୍ରକାର ହେବାର ନିୟମ ପ୍ରକାର ସବୁ ଚାଲିଛି ଏବଂ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି। ସେଥିପାଇଁ ତ ଲୋକ ଆମ ସାଙ୍ଗରେ ଅଛନ୍ତି ନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।